ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣିଆ ବନାଞ୍ଚଳ ଅଧୀନ କାଚପଲ୍ଲୀ ଅଞ୍ଚଳରୁ ଏକ ବାଘ ଛାଲ ଜବତ କରିଛି ଗଣିଆ ବନ ବିଭାଗ। ଗଣିଆ ବନାଞ୍ଚଳ ଘୁଗୁନିପଡ଼ା ସେକ୍ସନ ଅଞ୍ଚଳରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବାଘ ଛାଲ ବ୍ୟବହୃତ ହୋଇଥିବା ବନ୍ଧୁକକୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଖଳିସାହି ଗ୍ରାମର ତ୍ରିନାଥ ପ୍ରଧାନ, କାଚପଲ୍ଲୀ ଗ୍ରାମର ବିବାନ୍ଧର ନାୟକ ଓ ରାମଚନ୍ଦ୍ର ଦଳବେହେରା। ସୂଚନା ଅନୁଯାୟୀ ଗତ ଜାନୁଆରୀ ମାସରେ ଗଣିଆ ବନାଞ୍ଚଳ ଅଧୀନ ଖଳିସାହି ଗ୍ରାମର ତ୍ରିନାଥ ପ୍ରଧାନ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ସମୟରେ ସେଠାରେ ଛେଳିକୁ ଏକ କଲରା ପତରିଆ ବାଘ ଝାମ୍ପ ମାରିଥିଲା। ଏହାକୁ ନେଇ ତ୍ରିନାଥ ମନରେ ପ୍ରତିଶୋଧ ନିଆଁରେ ଜଳି ବାଘକୁ ମାରିବା ପାଇଁ ଯୋଜନା କରିଥିଲେ। ତେବେ ଯୋଜନା ମୁତାବକ ତ୍ରିନାଥ ଓ ବିବାନ୍ଧର ନାୟକ ଓ ରାମଚନ୍ଦ୍ର ଦଳବେହେରାଙ୍କ ସମେତ ଆଉ ଦୁଇ ସହଯୋଗୀ ମିଶି ବିଦ୍ୟୁତ୍ ତାର ବିଛାଇ ବାଘଟିକୁ ଶିକାର କରିଥିଲେ। ବାଘ ଛାଲକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ କୌଣସି କାରଣରୁ ଖବର ପାଇ ନୟାଗଡ଼ ବନ ବିଭାଗ ଅତର୍କିତ ଖଳିସାହି ଗ୍ରାମରେ ଚଢ଼ାଉ କରିଥିଲେ। ତେବେ ତ୍ରିନାଥଙ୍କ ଘରୁ ବାଘଛାଲ ଓ ବ୍ୟବହୃତ ହୋଇଥିବା ବନ୍ଧୁକ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ଗଣିଆ ବନ ବିଭାଗକୁ ଆଣିବା ପରେ ଏସ୍ଟିଏଫ୍ ଟିମ୍ ଅଧିକ ତଥ୍ୟ ପାଇଁ ପଚରାଉଚରା ଜାରି ରଖିଛି। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।